ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତ ରାଉତ ସାହିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 7ଟା ଧାନ ବଦାଡ଼ି ପଡ଼ିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ରାତି 12ଟା ସମୟରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ସ୍ଥାନୀୟ ପଞ୍ଚାୟତବାସୀ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଥିଲା। ବର୍ଷକର ଖରାକ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ପଡ଼ୋଶୀ ମହେଶ୍ୱର ନାୟକ ଓ ମହେଶ୍ୱର ରାଉତ ଗାଁ ଲୋକଙ୍କୁ ଡାକିଦେବାରୁ ଗୋଟିଏ ଗଦା ରହିଗଲା। ଧାନଗଦା ଉପରେ ବିଦ୍ୟୁତ୍ ତାର 11 କେବି ଥିବାର ପାର୍କିଂ ହୋଇ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ସୂର୍ଯ୍ୟମଣି ବିଶ୍ୱାଳ, ବଳରାମ ବିଶ୍ୱାଳ, ହଗନ ବିଶ୍ୱାଳ, ଆଲୁଆ ବିଶ୍ୱାଳ। ଭଦ୍ରକରୁ ବୀରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।